Good evening. ଆରମ୍ଭ କରିବା +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମେ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରଶ୍ନ ରହିଛି, ଗଣତନ୍ତ୍ରର ମୂଲ୍ୟାୟନ କର କିମ୍ବା ତାହାର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ଆଲୋଚନା କର, କିମ୍ବା ଏପରି ମଧ୍ୟ ପ୍ରଶ୍ନ ପଡ଼ିଥାଇପାରେ, ଗଣତନ୍ତ୍ରର ଶକ୍ତି ଓ ଦୁର୍ବଳତା ଆକଳନ କର। ଏ ଭିତରୁ କୌଣସି ପ୍ରଶ୍ନ ପଡ଼ିଲେ ଆମେ ଉତ୍ତର ଏହାର ଏକା ହେବ। ଗଣତନ୍ତ୍ରର ମୂଲ୍ୟାୟନ କର ଯାହା, ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ଆଲୋଚନା କର କହି ସେଇ ସେମ୍ ପ୍ରଶ୍ନ ହେବ। ଆଉ ତୁମର ଗଣତନ୍ତ୍ରର ଶକ୍ତି ଓ ଦୁର୍ବଳତା ଆକଳନ କର, ଏ ତିନି ପ୍ରକାର ଯଦି ପ୍ରଶ୍ନ ପକାଏ ତ ଆମର ଉତ୍ତର ଏକା ପ୍ରକାର ରହିଛି, ଯାହା ଆମେ ତଳେ ଡିସ୍କସନ୍ କରିବା। ଆରମ୍ଭ କରିବା। ଉତ୍ତର ହେଉଛି ଆମର, ଗଣତନ୍ତ୍ରର ମୂଲ୍ୟାୟନ ତାହାର ଶକ୍ତି ଓ ଦୁର୍ବଳତା, ଅନ୍ୟ ଅର୍ଥରେ ତାହାର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକର ବ୍ୟାଖ୍ୟା ଦ୍ୱାରା ସମ୍ଭବ। ପ୍ରଥମେ ଦେଖିବା ଗଣତନ୍ତ୍ରର ସୁଗୁଣ ବା ଶକ୍ତି ଗୁଡ଼ିକ କ'ଣ ରହିଛି। ଗଣତନ୍ତ୍ରର ସୁଗୁଣ ବା ଶକ୍ତି ଗୁଡ଼ିକ ହେଲା, ପ୍ରଥମ ପଏଣ୍ଟ ରହିଛି ଆମର ବ୍ୟକ୍ତି ସ୍ୱତନ୍ତ୍ରତାର ସୁରକ୍ଷା। ଗଣତନ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ପୂର୍ଣ୍ଣ ବିକାଶ ନିମନ୍ତେ ସ୍ୱତନ୍ତ୍ରତା ପ୍ରଦାନ କରେ ଓ ସେଗୁଡ଼ିକ ସୁରକ୍ଷା କରେ। ସ୍ୱାଧୀନ ଭାବେ ଚିନ୍ତା ଓ ମତବ୍ୟକ୍ତ କରିବା, ମୁକ୍ତ ସମ୍ବାଦପତ୍ର ପ୍ରତିଷ୍ଠା କରିବା, ସଂଘ ଗଠନ କରିବା, ମୁକ୍ତ ଭ୍ରମଣ କରିବା, ନିଜ ପସନ୍ଦ ଅନୁସାରେ ବାଣିଜ୍ୟ ବ୍ୟବସାୟ କରିବା, ଧର୍ମ ଗ୍ରହଣ ଓ ଧର୍ମ ପାଳନ କରିବା ଆଦି ସ୍ୱତନ୍ତ୍ରତା କେବଳ ଗଣତନ୍ତ୍ର ରାଷ୍ଟ୍ରମାନଙ୍କରେ ଉପଲବ୍ଧ ହୁଏ। ତାପରେ ଦେଖିବା 2 ନମ୍ବର ପଏଣ୍ଟ କ'ଣ ରହିଛି, ସମବ୍ୟବହାର। ଗଣତନ୍ତ୍ରରେ ପ୍ରତ୍ୟେକ ବ୍ୟକ୍ତି ଅନ୍ୟ ପ୍ରତ୍ୟେକଙ୍କ ସହ ସମାନ। ଏଠାରେ ଆଇନ ସମସ୍ତଙ୍କୁ ସମାନ ବ୍ୟବହାର ଓ ଉଚିତ ନ୍ୟାୟ ପ୍ରଦାନ କରେ। 3 ନମ୍ବର ପଏଣ୍ଟ, ଦାୟିତ୍ୱ ସମ୍ପନ୍ନ ସରକାର। ଗଣତନ୍ତ୍ର ଦାୟିତ୍ୱ ସମ୍ପନ୍ନ ସରକାର ପ୍ରତିଷ୍ଠା କରେ। ଜନପ୍ରିୟ, ସାମୟିକ ଓ ନିୟମିତ ନିର୍ବାଚନ ମାଧ୍ୟମରେ ଏବଂ ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ଉପାୟରେ କ୍ଷମତା ହସ୍ତାନ୍ତର ହୁଏ। ଜନପ୍ରିୟ ନିୟନ୍ତ୍ରଣ ମାଧ୍ୟମରେ ଶାସନକୁ ଶୃଙ୍ଖଳିତ ଓ ଦାୟିତ୍ୱ ସମ୍ପନ୍ନ କରାଯାଏ। ତାପରେ ଦେଖିବା 4 ନମ୍ବର ପଏଣ୍ଟ କ'ଣ ରହିଛି, ରାଜନୈତିକ ଶିକ୍ଷା। ଗଣତନ୍ତ୍ର ବ୍ୟାପକ ରାଜନୈତିକ ଶିକ୍ଷା ପ୍ରଦାନ କରେ ଏବଂ ଭବିଷ୍ୟତର ନାଗରିକ ଓ ପ୍ରତିନିଧିମାନଙ୍କୁ ଉପଯୁକ୍ତ ତାଲିମ ଓ ଶିକ୍ଷା ଦେଇଥାଏ, ଯାହାଫଳରେ ନାଗରିକମାନେ ସେମାନଙ୍କ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ସଚେତନ ହୁଅନ୍ତି। ତାପରେ ଦେଖିବା 5 ନମ୍ବର ପଏଣ୍ଟ କ'ଣ ରହିଛି, ଦେଶପ୍ରେମ ଓ ଜାତୀୟ ଚରିତ୍ର ଗଠନ। ଗଣତନ୍ତ୍ର ହେଉଛି ଏକମାତ୍ର ଆଦର୍ଶ ଶାସନ ବ୍ୟବସ୍ଥା, ଯେଉଁଠି ଜାତୀୟ ଚରିତ୍ର ନିର୍ମାଣ ସ୍ୱାଭାବିକ ଓ ସ୍ୱତଃପ୍ରବୃତ୍ତ ଭାବେ ହୋଇଥାଏ। ଏହା ଦେଶପ୍ରେମ ବା ଜାତୀୟ ପ୍ରୀତି ଜାଗ୍ରତ କରିଥାଏ। ରାଷ୍ଟ୍ରର ବ୍ୟାପାର ଓ ସୁଖ ଦୁଃଖରେ ଜନସାଧାରଣଙ୍କ ସମ୍ପୃକ୍ତି ସେମାନଙ୍କୁ ଦେଶ ବା ଜାତୀୟ ପ୍ରେମରେ ଉଦ୍ବୁଦ୍ଧ କରାଏ। 6 ନମ୍ବର ପଏଣ୍ଟ ଦେଖିବା, ବିପ୍ଳବର ଗତିରୋଧ। ଗଣତନ୍ତ୍ରରେ ବିପ୍ଳବର ସମ୍ଭାବନା ନଥାଏ କିମ୍ବା ହଠାତ୍ ରାଜନୈତିକ ବ୍ୟବସ୍ଥା ବା ଶାସନ କ୍ଷମତାର ବ୍ୟାପକ ପରିବର୍ତ୍ତନ ହୁଏ ନାହିଁ। ତାପରେ ଦେଖିବା 7 ନମ୍ବର ପଏଣ୍ଟ, ସଂଖ୍ୟାଲଘୁଙ୍କ ସୁରକ୍ଷା। ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ସରକାର ହେଲେ ମଧ୍ୟ ଏଠାରେ ସଂଖ୍ୟାଲଘୁଙ୍କ ମତକୁ ସମ୍ମାନ ଦିଆଯାଏ। ତ ଗଣତନ୍ତ୍ର ସଂଖ୍ୟାଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ସରକାର ହୋଇଥିଲେ ମଧ୍ୟ ଏଠାରେ ସଂଖ୍ୟାଲଘୁଙ୍କ ମତାମତକୁ ସମ୍ମାନ ଦିଆଯାଇଥାଏ। ଏଇଟା ଥିଲା ଆମର ସୁଗୁଣ ସରିଲା। ବର୍ତ୍ତମାନ ଦେଖିବା ଗଣତନ୍ତ୍ରର ଦୁର୍ଗୁଣ ବା ଦୁର୍ବଳତା।
କ'ଣ ରହିଛି ଦୁର୍ଗୁଣ? ପଏଣ୍ଟ ନମ୍ବର 1 ଦେଖିବା, ସଂଖ୍ୟାର ଖେଳ। ଗଣତନ୍ତ୍ର ଶାସନ ସଂଖ୍ୟାର ଏକ ଖେଳ ଅଟେ। ଯେଉଁ ଦଳ ବା ମେଣ୍ଟ କୁହୁକ ସଂଖ୍ୟାକୁ ସ୍ପର୍ଶ କରେ, ସେ ସରକାର ଗଠନ କରେ। ସମାଜରେ ପ୍ରଥମ ବର୍ଗର ଲୋକମାନଙ୍କ ସଂଖ୍ୟା ଯଥେଷ୍ଟ ହୋଇଥିବାରୁ ସେମାନଙ୍କ ସଂଖ୍ୟା ଗରିଷ୍ଠ ମତ ଉପରେ ପ୍ରତିଷ୍ଠିତ ସରକାର ବାସ୍ତବରେ ଅଯୋଗ୍ୟ, ଅପାରଗ ଓ ଅନଭିଜ୍ଞମାନଙ୍କ ସରକାର ହୋଇଥାଏ। 2 ନମ୍ବର ପଏଣ୍ଟ ଦେଖିବା, ବ୍ୟକ୍ତି ବା ଗୋଷ୍ଠୀ ଶାସନ। ଗଣତନ୍ତ୍ର ଲୋକମାନଙ୍କର ଓ ଲୋକମାନଙ୍କ ଦ୍ୱାରା ଶାସନ କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହା ଜଣେ ବ୍ୟକ୍ତି କିମ୍ବା ଗୋଟିଏ କ୍ଷୁଦ୍ର ଗୋଷ୍ଠୀର ଶାସନ ହୋଇଥାଏ। 3 ନମ୍ବର ପଏଣ୍ଟ ଦେଖିବା, ଅସ୍ଥିର ସରକାର। ଗଣତନ୍ତ୍ରରେ ସ୍ୱାଭାବିକ ରୂପେ ନିର୍ଦ୍ଦିଷ୍ଟ ଓ ସ୍ୱଳ୍ପ ସମୟ ବ୍ୟବଧାନରେ ସରକାର ପରିବର୍ତ୍ତନ ହୁଏ। କୌଣସି ଦଳ ବା ମେଣ୍ଟ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ହାସଲ କରିନପାରିଲେ ରାଜନୈତିକ ଅସ୍ଥିରତା ଲାଗି ରହେ ଓ ସରକାର ବାରମ୍ବାର ପରିବର୍ତ୍ତନ ହୁଏ। ତାପରେ ଦେଖିବା 4 ନମ୍ବର ପଏଣ୍ଟ, ବିଳମ୍ବ। ଗଣତନ୍ତ୍ର ଶାସନ ବିଳମ୍ବିତ ପ୍ରକ୍ରିୟାରେ ବିଶ୍ୱାସ କରେ। ଆଲୋଚନା, ପର୍ଯ୍ୟାଲୋଚନା, ନିଷ୍ପତ୍ତି ଗ୍ରହଣ, ନିର୍ଦ୍ଧାରିତ ପଦ୍ଧତି ଅନୁସରଣ ଦ୍ୱାରା ଲକ୍ଷ୍ୟ ପୂରଣ ହେବାରେ ବହୁ ବିଳମ୍ବ ହୁଏ। ଏହି କାରଣରୁ ଦୁର୍ନୀତି ଓ ବିଶୃଙ୍ଖଳା ମଧ୍ୟ ବୃଦ୍ଧି ପାଏ। 5 ନମ୍ବର ପଏଣ୍ଟ ଦେଖିବା, ବ୍ୟୟ ସାପେକ୍ଷ। ଗଣତନ୍ତ୍ର ସର୍ବାଧିକ ବ୍ୟୟ ସାପେକ୍ଷ ବା ଖର୍ଚ୍ଚ ବହୁଳ ଶାସନ ବ୍ୟବସ୍ଥା ଅଟେ। ସ୍ୱଳ୍ପ ବ୍ୟବଧାନ ମଧ୍ୟରେ ହେଉଥିବା ସାଧାରଣ ନିର୍ବାଚନ ଓ ଉପନିର୍ବାଚନ ନିମନ୍ତେ ରାଜକୋଷରୁ ବିପୁଳ ଅର୍ଥ ବ୍ୟୟ ହୁଏ। ନିର୍ବାଚନ ଓ ପ୍ରଶାସନ ସମ୍ପର୍କୀୟ ବ୍ୟୟ ବୃଦ୍ଧି ହେଉଥିବାରୁ ସାଧାରଣ କରଦାତାଙ୍କ ଉପରେ ଆର୍ଥିକ ବୋଝ ବୃଦ୍ଧି ପାଏ। 6 ନମ୍ବର ପଏଣ୍ଟ ଦେଖିବା, ଦଳୀୟ ବ୍ୟବସ୍ଥାର କୁପରିଣାମ। ଆଧୁନିକ ଗଣତନ୍ତ୍ର ପରୋକ୍ଷ ଓ ପ୍ରତିନିଧିମୂଳକ ହୋଇଥିବାରୁ ଦଳୀୟ ବ୍ୟବସ୍ଥା ବିନା ତାହା ଚାଲିପାରେ ନାହିଁ। ରାଜନୈତିକ ଦଳମାନେ ନିଜ ନିଜ ଦଳର ସଂକୀର୍ଣ୍ଣ ସ୍ୱାର୍ଥ ଉଦ୍ଦେଶ୍ୟରେ ଦଳୀୟ ଆଦର୍ଶ ଭିତ୍ତିରେ ବିଭାଜିତ ହୋଇଥାନ୍ତି। ଫଳରେ ଜାତୀୟ ସଂହତି ବ୍ୟାହତ ହେବା ସହିତ ଜାତୀୟ ସ୍ୱାର୍ଥ ଓ ବିକାଶ ବାଧାପ୍ରାପ୍ତ ହୁଏ। ତାପରେ ଦେଖିବା 7 ନମ୍ବର ପଏଣ୍ଟ, ପୁଞ୍ଜିବାଦୀଙ୍କ ସରକାର। ଗଣତନ୍ତ୍ରରେ ନିର୍ବାଚନ ବ୍ୟୟବହୁଳ ହୋଇଥିବାରୁ ସାଧାରଣ ଲୋକମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହେବା ସହଜ ହୋଇନଥାଏ। ଅର୍ଥବଳ ଦ୍ୱାରା ନିର୍ବାଚନ ଜିତୁଥିବା ଅଥବା ଅନ୍ୟକୁ ଜିତାଇବାରେ ସାହାଯ୍ୟ କରୁଥିବା ପୁଞ୍ଜିବାଦୀମାନେ ବାସ୍ତବରେ ଗଣତନ୍ତ୍ର ଶାସନକୁ ନିୟନ୍ତ୍ରଣ କରନ୍ତି ଏବଂ ଶାସନ କଳକୁ ନିଜ ସୁବିଧା ଓ ସ୍ୱାର୍ଥ ଦିଗରେ ବ୍ୟବହାର କରନ୍ତି। ଏଇଠି ଆମର ପ୍ରଶ୍ନ ଉତ୍ତର ଡିସ୍କସନ୍ ସରିଯାଇଛି। ତ ଆମେ ବୋର୍ଡ଼ ଏକ୍ଜାମରେ ଏହିପରି ଯଦି ପ୍ରଶ୍ନ ପଡ଼େ, ତ ୟାର ଆନ୍ସର୍ ଏହିପରି ଭାବରେ ଲେଖିବା। ଖୁବ୍ ଶୀଘ୍ର ଅନ୍ୟ ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିବା। Thank you.